ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ଦାରିଙ୍ଗବାଡ଼ି ଆଦିବାସୀ ଛାତ୍ରୀ ଶିଶୁକନ୍ୟା ଜନ୍ମ ଘଟଣା, 15 ଲକ୍ଷ କ୍ଷତିପୂରଣ ସହ ଦୁଇ ମନ୍ତ୍ରୀଙ୍କ ବହିଷ୍କାର ଦାବି କଲା ମହିଳା କଂଗ୍ରେସ। ବ୍ରହ୍ମପୁର ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ମହିଳା କଂଗ୍ରେସର ସ୍ମାରକପତ୍ର ପ୍ରଦାନ। ବ୍ରହ୍ମପୁରରେ କମିଶନରେଟ୍ ପୋଲିସ ଲାଗୁ କରିବା ପାଇଁ ଦାବି କଲା ଗଞ୍ଜାମ ବିଜେପି। ଏହା ସହ ବିଭିନ୍ନ ଦୁର୍ନୀତିର ତଦନ୍ତ ନେଇ ଆସନ୍ତା 5 ତାରିଖରେ ବିଜେପିର ଆରଡିସି ଅଫିସ ଘେରାଉ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲା ଗଞ୍ଜାମ ବିଜେପି। ବ୍ରହ୍ମପୁର ରେଳ ଷ୍ଟେସନ ପରିସରରେ ରେଳଯାତ୍ରା କମିଟିର ବୈଠକ। ଷ୍ଟେସନର ବିଭିନ୍ନ ସମସ୍ୟାର ସମାଧାନ ସହ ଯାତ୍ରୀଙ୍କ ସୁବିଧା ନେଇ ଆଲୋଚନା। ବ୍ରହ୍ମପୁରରେ ଉଦ୍ଘାଟିତ ହେଲା ଦ୍ୱିତୀୟ ରାଜ୍ୟସ୍ତରୀୟ ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ। ପ୍ରଥମ ଦିନରେ ନାଟକ କୁଳାଙ୍ଗାର ମଞ୍ଚସ୍ଥ। ନାଟକ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦାରିଙ୍ଗବାଡ଼ି ଆଦିବାସୀ ଆବାସିକ ବିଦ୍ୟାଳୟର ପୀଡ଼ିତାଙ୍କୁ କ୍ଷତିପୂରଣ ଦେବା ନେଇ ଦାବି କରିଛି ମହିଳା କଂଗ୍ରେସ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ଦକ୍ଷିଣାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏସ୍ସିଏସ୍ଟି ବିଭାଗ ମନ୍ତ୍ରୀ ରମେଶ ମାଝୀ ଓ ମହିଳା ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ଇସ୍ତଫା ଦାବି କରାଯାଇଛି। ଦାରିଙ୍ଗବାଡ଼ି ଆଦିବାସୀ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ସନ୍ତାନ ଜନ୍ମ ଦେବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ନିର୍ଦ୍ଦୟ ଭାବେ 10 କିମି ଦୂରରେ ଥିବା ଏକ ଜଙ୍ଗଲରେ ଛାଡ଼ି ଦେଇଥିଲେ। ସେହି ସ୍ଥାନରେ ଥିବା କିଛି ଲୋକଙ୍କ ଦ୍ୱାରା ଉଭୟଙ୍କୁ ଉଦ୍ଧାର କରାଯାଇଥିଲା। ପରେ ବ୍ରହ୍ମପୁର ଏମକେସିଜିରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ନବଜାତ ଶିଶୁପୁତ୍ରର ମୃତ୍ୟୁ ହୋଇଥିଲା। ଏଭଳି ଘଟଣା ପରେ ପୀଡ଼ିତାଙ୍କ ସମସ୍ତ ଦାୟିତ୍ୱ ସରକାର ଗ୍ରହଣ କରିବା ସହ କ୍ଷତିପୂରଣ ବାବଦକୁ 15 ଲକ୍ଷ ଟଙ୍କା ଓ ଭବିଷ୍ୟତରେ ଭରଣ ପୋଷଣ ପାଇଁ ଉପଯୁକ୍ତ ଥଇଥାନ ପାଇଁ ମହିଳା କଂଗ୍ରେସ ଦାବି କରିଛି। ଏହା ସହ ଦୁଇ ଜଣ ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କୃତ କରାଯିବା ନେଇ ଆରଡିସିଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ମହିଳା କଂଗ୍ରେସ ଜିନ୍ଦାବାଦ। ଏ ଦାରିଙ୍ଗବାଡ଼ି ପୀଡ଼ିତାକୁ ନ୍ୟାୟ। ଆରଡିସି ପଛପଟେ ଅଛୁ, ଏପଟେ ଅଛୁ।
ଦେଖନ୍ତୁ, ସମଗ୍ର ଭାରତ ବର୍ଷରେ ଆମ ଓଡ଼ିଶା ହେଉଛି ନାରୀ ନିର୍ଯାତନାରେ ଦ୍ୱିତୀୟ ଏବଂ ଗଞ୍ଜାମ ଜିଲ୍ଲା ନାରୀ ଧର୍ଷଣ ଓ ନିର୍ଯାତନାରେ ପ୍ରଥମ ସ୍ଥାନ ଅଧିକାର କରିଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଜିଲ୍ଲା ହୋଇ ମଧ୍ୟ ମୁଖ୍ୟମନ୍ତ୍ରୀ ଏ ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। ଗୋଟେ ମାସ ବି ପୁରି ନଥାଉଛି, ଆଉ ଥରେ ଗୋଟେ କେସ୍ ଆସି ରେଡ଼ି ହେଇଥାଉଛି। ପ୍ରତ୍ୟେକ ନାବାଳିକା ଏବଂ ମାନେ ଶିଶୁକନ୍ୟା ଆମର ଏଇ ଜିଲ୍ଲାରେ ଜମାରୁ ସୁରକ୍ଷିତ ନୁହନ୍ତି। ଦାରିଙ୍ଗବାଡ଼ି ପୀଡ଼ିତା ସେ ଯେଉଁ ଝିଅଟାକୁ ପ୍ରକୃତ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଏବଂ ସମ୍ପୃକ୍ତ ବିଭାଗୀୟ ସଚିବ ଓ ମନ୍ତ୍ରୀଙ୍କର ବହିଷ୍କାର ପାଇଁ ଆମେ ଆଜି ଏଇଠି ଧାରଣା ଦେଇଛୁ।
ଦେଖନ୍ତୁ, ଆଜି ଗଞ୍ଜାମ ଜିଲ୍ଲା ମହିଳା କଂଗ୍ରେସ ତରଫରୁ ଆରଡିସି ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଆମର ମୁଖ୍ୟତଃ ଦାବି ହେଲା ବିଭାଗୀୟ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ଦାରିଙ୍ଗବାଡ଼ି ପୀଡ଼ିତାକୁ ନ୍ୟାୟ ମିଳୁ ଏବଂ ଯେଉଁ ସଚିବମାନେ, ବିଭାଗୀୟ ସଚିବମାନଙ୍କୁ ମଧ୍ୟ ବହିଷ୍କାର କରାଯାଉ ଏବଂ ଦାରିଙ୍ଗବାଡ଼ି ପୀଡ଼ିତାକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ସାମାଜିକ ସୁରକ୍ଷା ଦିଆଯାଉ।
ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁରରେ କମିଶନରେଟ୍ ପୋଲିସ ବ୍ୟବସ୍ଥା ଲାଗୁ କରିବା ପାଇଁ ଦାବି କରିଛି ଗଞ୍ଜାମ ଜିଲ୍ଲା ବିଜେପି। ବ୍ରହ୍ମପୁର ସହରରେ ପ୍ରତ୍ୟେକ ଦିନ ଅପରାଧ ବଢ଼ି ଚାଲିଥିବା ବେଳେ ଲଗାମ ଦେବା ପାଇଁ କମିଶନରେଟ୍ ପୋଲିସ ବ୍ୟବସ୍ଥା ଲାଗୁ କରିବା ଆବଶ୍ୟକ ବୋଲି ବିଜେପି ଦାବି କରିଛି। ଶିଶୁ ଓ ମହିଳାମାନଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଥିବା ସହ ଡକାୟତି, ରାହାଜାନୀ ଭଳି ଘଟଣା ଅଣାୟତ୍ତ ହୋଇଥିବା ଅଭିଯୋଗ କରିଛି ବିଜେପି। ଏହା ସହ ଜାନିବିଲି ପ୍ରକଳ୍ପ କାର୍ଯ୍ୟ ତୁରନ୍ତ ଶେଷ କରିବା, ରାମଲିଙ୍ଗନ ଟ୍ୟାଙ୍କ ରୋଡ ପୁନରୁଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା, ମହାନଗର ନିଗମରେ ଚାଲିଥିବା ଦୁର୍ନୀତି ଓ ଜାନିବିଲି ପ୍ରକଳ୍ପରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବା ଇତ୍ୟାଦି ଦାବି ନେଇ ଆସନ୍ତା 5 ତାରିଖରେ ଦକ୍ଷିଣାଞ୍ଚଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିବ ଗଞ୍ଜାମ ଜିଲ୍ଲା ବିଜେପି। ଏନେଇ ଗାନ୍ଧୀନଗର ବିଜେପି ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତି। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ବିଜେପି ନେତା ଶିଶିର ପାଢ଼ୀ, ସୁନୀଲ ସାହୁ, ପ୍ରଭାସ ଷଡ଼ଙ୍ଗୀ, ମଦନ ମୋହନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ତା ସହିତ ମ୍ୟୁନିସିପାଲିଟିର ବନ୍ଦର ସହିତ କମନ ଟଏଲେଟ ସହିତ କାମ ଏତେ ନିମ୍ନମାନର, କୋଟି କୋଟି ଟଙ୍କାରେ ଖର୍ଚ୍ଚ କଲେ ଯେତେବେଳେ ଲୋକ ବସିଥିବେ ପଡ଼ିଯିବ। ଏବେ ଆପଣ ଗୋଟେ ମ୍ୟୁନିସିପାଲିଟି 200 ଲୋକ ଆଲର୍ଟ କରିଥିଲା, କିନ୍ତୁ ଲୋକ ନେଲେ ନାହିଁ, ଲୋକ ନେଲେ ନାହିଁ। ସେଇଥିରୁ 200 ଲୋକ ଯାକୁ ଏବେ ରିଜେକ୍ସନ ନୋଟିସ୍ ମଧ୍ୟ ପଠେଇଛନ୍ତି। କେମିତି ଲେଟ୍ କରିକି ତାର ଏଷ୍ଟିମେଟ୍ କଷ୍ଟକୁ ବଢେଇକି କେମିତି କଣ୍ଟ୍ରାକ୍ଟରୁ। ଦେଖନ୍ତୁ, ଦୀର୍ଘ 11 ବର୍ଷ ତଳେ ଯେଉଁଦିନ ବ୍ରହ୍ମପୁର ମହାନଗର ନିଗମ ତିଆରି ହେଲା, ସେଇଦିନ ଏ ଖୋଦ୍ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ବେଳେ ସେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଗଞ୍ଜାମ ଜିଲ୍ଲାରେ ପୋଲିସ କମିଶନରେଟ୍ ପୋଲିସ ବ୍ୟବସ୍ଥା ହେବ, ଲୋକଙ୍କୁ ଅପରାଧକୁ ନିୟନ୍ତ୍ରଣ କରିହେବ, ଲୋକ ସାଧାରଣ ଜୀବନଯାପନ ସୁରୁଖୁରୁରେ ପରିଚାଳିତ କରିପାରିବେ। କିନ୍ତୁ ବଡ଼ ଦୁଃଖର କଥା, ଦୀର୍ଘ 11 ବର୍ଷ ହୋଇଥିଲେ ମଧ୍ୟ ପୁଣି ଦୁଇଥର ଲେଖେ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ସେ କଥା ଭୁଲି ଯାଇଛନ୍ତି। ଆଜି ନିର୍ବାଚନ ପରିପ୍ରେକ୍ଷୀରେ ଆମେ ତାଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ, ତୁରନ୍ତ କମିଶନରେଟ୍ ପୋଲିସ ବ୍ୟବସ୍ଥା ଲାଗୁ କରନ୍ତୁ, ନହେଲେ ଆଗାମୀ ଦିନରେ ଏଇଟାକୁ ଭାରତୀୟ ଜନତା ପାର୍ଟି ରାଜନୈତିକ ମୁଦ୍ଦା କରିବା ସହ ନିଶ୍ଚିତ ଭାବେ ଲିଫଲେଟ୍ ଜରିଆରେ ପ୍ରତି ଘର ଘରେ ବୁଲି ଲୋକଙ୍କୁ ସଚେତନତା କରାଇବ। ତା ସହିତ ବ୍ରହ୍ମପୁର ସହରରେ ଚାଲିଥିବା ରାମଲିଙ୍ଗମ ବନ୍ଧ ଟ୍ୟାଙ୍କଠୁ ଆରମ୍ଭ କରି ଆପଣଙ୍କର କମନ୍ ଟଏଲେଟ୍ଠୁ ଆରମ୍ଭ କରି ଆଜି ଯେଉଁ ରାଜୀବ ଆବାସ ଯୋଜନାରେ ଯେଉଁ ପ୍ରକାର କାର୍ଯ୍ୟ ଅତି ନିମ୍ନମାନର ହେଇଛି, କୋଟି କୋଟି ଟଙ୍କା ପାଣିରେ ପଡ଼ିଲା ଭଳି ଯାଇଛି, ତାକୁ ଆମେ ବିରୋଧ କରୁଛୁ। ତୁରନ୍ତ ଯଦି ଏହାର ସିବିଆଇ ତଦନ୍ତ ନ କରିବେ, ତା ସହିତ ଆପଣ ଦେଖିବେ ଯେଉଁ ଜାନିବିଲି ପ୍ରୋଜେକ୍ଟ ଅଛି, ରୋଡ଼ ଉପରେ ନଦୀ ଉପରେ ପାଇପ୍ ବିଛେଇକି ଯେଉଁ ପାଇପ୍ କି କେନ୍ଦ୍ର ଇଏର ତାମିଲନାଡ଼ୁ ସରକାର ରିଜେକ୍ଟ କରିଛନ୍ତି, ସେ ପାଇପ୍କୁ ଏଠି କାମରେ ଲଗେଇକି ତାମିଲ ଅଫିସରଙ୍କ ସହାୟତାରେ ତୃତୀୟ ମହଲାର ନିର୍ଦ୍ଦେଶରେ ଏଠି ଯେଉଁ ଅଫିସରମାନେ ଅଛନ୍ତି, ଆଜି ପର୍ଯ୍ୟନ୍ତ ଜଣେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମଧ୍ୟ ସେଠି ନାହାନ୍ତି। ଯେଉଁମାନେ ବି ଅଛନ୍ତି ସେମାନେ ତାଙ୍କୁ ସହଯୋଗ କରିକି ତାଙ୍କୁ କଳାକୁ ଧଳା କରିବାରେ ଯେଉଁ ସହଯୋଗ କରୁଛନ୍ତି, ଏହାକୁ ମୁଖ୍ୟମନ୍ତ୍ରୀଙ୍କର ଯଦି ସତ୍ସାହସ ଅଛି ନିଜର ସ୍ୱଚ୍ଛତା ପ୍ରମାଣ କରିବା ପାଇଁ, ମୁଁ ତ ଚାହୁଁଛି, ମୁଁ ମାଗ କରୁଛି ଯେ ତୁରନ୍ତ ତାକୁ ସିବିଆଇକି ଦିଅନ୍ତୁ। ଯଦି ନ ଦେବେ ତାହେଲେ ଆମେ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଗାମୀ ଫେବୃଆରୀ 5 ତାରିଖ ଦିନ ଆମେ ଆରଡିସି ଅଫିସ ଘେରାଉ କରିବୁ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ଦେବୁ। ଯଦି ତା ବି ନ ହୁଏ ତାହେଲେ କେନ୍ଦ୍ରକୁ ଯିବୁ, କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ମଧ୍ୟ ଗୁହାରି କରିବୁ। ୟାକୁ ତୁରନ୍ତ ସିବିଆଇ ତଦନ୍ତ କରି ସେ ଜାନିବିଲ ପ୍ରୋଜେକ୍ଟ ହେଉ, ବ୍ରହ୍ମପୁର ମ୍ୟୁନିସିପାଲିଟିରେ ଯେଉଁ ବନ୍ଧକୁ ଯେଉଁ ଅଟକଳ ମୂଲ୍ୟକୁ ବଢ଼େଇକି ହଡ଼ପ କରିବାର ଯେଉଁ ଯୋଜନା ଚାଲିଛି, ତାକୁ ଆମେ ସିବିଆଇ ତଦନ୍ତ କରେଇକି ପ୍ରକୃତ ଦୋଷୀକୁ ଦଣ୍ଡ ଦେଲା ପର୍ଯ୍ୟନ୍ତ ଆମେ ଶାନ୍ତ ବସିବୁ ନାହିଁ। ତା ସହିତ ମ୍ୟୁନିସିପାଲିଟିର ବନ୍ଧର ସହିତ
ବ୍ରହ୍ମପୁର ରେଳ ଷ୍ଟେସନ ପରିସରରେ ରେଳଯାତ୍ରା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ରୋଡ ସ୍ଥିତ ରେଳବାଇ ସହକାରୀ ବାଣିଜ୍ୟିକ ପରିଚାଳକ ଦୀନବନ୍ଧୁ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି ବୈଠକ। ଏହି ବୈଠକରେ ବ୍ରହ୍ମପୁର ଷ୍ଟେସନରେ ଏକ ଔଷଧ ଦୋକାନ ଖୋଲିବା, କଟକ ବ୍ରହ୍ମପୁର କଟକ, ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର, ପୁରୀ ଗୁଣପୁର ପାସେଞ୍ଜର ଟ୍ରେନ୍ ଗୁଡ଼ିକ ଠିକ୍ ସମୟରେ ଷ୍ଟେସନରେ ପହଞ୍ଚିବା, 4 ନମ୍ବର ପ୍ଲାଟଫର୍ମରୁ ରେଳ ଚଳାଚଳ କରିବା, 2 ଓ 3 ନମ୍ବର ପ୍ଲାଟଫର୍ମରେ ମୂତ୍ର ବିସର୍ଜନାଗାର, ରେଡ୍ ସେଡର ବ୍ୟବସ୍ଥା କରିବା, ପ୍ରଶାନ୍ତି ଏକ୍ସପ୍ରେସ ଟ୍ରେନରେ ବ୍ରହ୍ମପୁରରୁ ଭୁବନେଶ୍ୱର ଦିଆଯାଉଥିବା ସ୍ଲିପର ଟିକେଟ ବ୍ୟବସ୍ଥା ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ ଟ୍ରେନରେ ପ୍ରଚଳନ କରିବା ଇତ୍ୟାଦି ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ଏହାସହ ଷ୍ଟେସନ ବାହାରେ ଟ୍ରେନ୍ ଚଳାଚଳ ସମ୍ପର୍କିତ ଡିସପ୍ଲେ ବୋର୍ଡ ଲଗାଯିବା ପାଇଁ ବୈଠକରେ ଦାବି କରାଯାଇଥିଲା। ଏଭଳି ସମସ୍ୟାକୁ ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ ବୋଲି ସହକାରୀ ବାଣିଜ୍ୟିକ ପରିଚାଳକ ଦୀନବନ୍ଧୁ ସାହୁ ସୂଚନା ଦେଇଛନ୍ତି। ଆୟୋଜିତ ଏହି ବୈଠକରେ ବ୍ରହ୍ମପୁର station manager Manoj Lakra, senior section engineer Venkat Das, chief health inspector Gopal ପ୍ରମୁଖ, ରଞ୍ଜିତ ପଟ୍ଟନାୟକ, ଜ୍ୟୋତି ସୁବୁଦ୍ଧି, ଶିବ ପ୍ରସାଦ ମିଶ୍ରଙ୍କ ସମେତ ଅନ୍ୟାନ୍ୟ କମିଟି ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ମଦ ଦୋକାନକୁ ବନ୍ଦ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛି ଶିବସେନା। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଠି ଗ୍ରାମରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଦେଶୀ ମଦ ଦୋକାନକୁ ବନ୍ଦ କରିବା ସହ ସେହି ସ୍ଥାନରୁ ହଟାଇବା ପାଇଁ ମହିଳା ଶିବସେନା ଦାବି କରିଛି। ଗ୍ରାମରେ ମଦ ଦୋକାନ ରହିଥିବାରୁ ପ୍ରତ୍ୟେକ ଦିନ ଅଶାନ୍ତ ପରିବେଶ ସୃଷ୍ଟି ହେବା ସହ ପରିବାର ମଧ୍ୟରେ କଳହ ବଢୁଛି। ଏହା ସହ ଗ୍ରାମରେ ରହି ପାଠ ପଢୁଥିବା ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଛି। ଅସାମାଜିକ ଯୁବକମାନେ ମଦ ପିଇ ବିଶୃଙ୍ଖଳା କରିବା ସହ ସାମାଜିକ ସୁରକ୍ଷା ବିପଦ ଆଡ଼କୁ ଗତି କରୁଛି, ଯାହାକୁ ବିରୋଧ କରିଛି ମହିଳା ଶିବସେନା। ଏନେଇ ମହିଳା ଶିବସେନା ପକ୍ଷରୁ ଏକ ଶୋଭାଯାତ୍ରାରେ ବାହାରି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ପରେ ମଦ ଦୋକାନକୁ ବନ୍ଦ କରିବା ସହ ହଟାଇବା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ ଶିବସେନା କର୍ମକର୍ତ୍ତା। ଏହା ସହ ଉପଜିଲ୍ଲାପାଳଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳ, ଅବକାରୀ ବିଭାଗ, କୁକୁଡ଼ାଖଣ୍ଡି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛି ଶିବସେନା। ଏହା ସହ ଆଗାମୀ ଦିନରେ ମଦ ଦୋକାନ ବନ୍ଦ କରା ନଗଲେ ଅନଶନ କରିବା ନେଇ ଶିବସେନା ଚେତାବନୀ ଦେଇଛି। ଏଥିରେ ଗଞ୍ଜାମ ଜିଲ୍ଲା ମହିଳା ସେନା ପ୍ରମୁଖ ସୌଦାମିନୀ ନନ୍ଦ, ମିନତୀ ପାତ୍ର, ମାମାଲି ମହାରଣା, ରିଙ୍କି ଚୌଧୁରୀ, ସବିତା ଦାସ, ସୁମିତ୍ରା ବେହେରା, ବଳରାମ ବାବାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଏ ଯୋଉ ଓଡ଼ିଶା ଲାଟରେ ଯୋଉ ମଦ ଦୋକାନ ହେଇଛି ମଝିରେ, ସେଇଟା ନ ହେବା ପାଇଁ ଆମେ ଦାବି କରିବାକୁ ଆସିଛୁ। ଯୋଉ ମଦ ଦୋକାନ ହେଇକି ଘରମାନଙ୍କରେ ଗଣ୍ଡଗୋଳ ହେଉଛି, ସ୍ତ୍ରୀ ଲୋକମାନଙ୍କ ଉପରେ ଅତ୍ୟାଚାର ହେଉଛି, କାହା ପାଇଁ ଅତ୍ୟାଚାର ହେଉଛି? ଓଡ଼ିଶା ସରକାର ପାଇଁ ହିଁ ଅତ୍ୟାଚାର ହେଉଛି। ତ ଓଡ଼ିଶା ସରକାରଙ୍କୁ ଆମର ଏ ଅନୁରୋଧ ଯେ ଅନୁରୋଧ ବି କରୁଛୁ ଆଉ ଆମେ କହୁଛୁ ମଧ୍ୟ, ଆମର ମଦ ଦୋକାନ ବନ୍ଦ ହଉ।
ମଦ ଦୋକାନ ଯଦି ବନ୍ଦ ନ ହବ, ଆମେ ଆନ୍ଦୋଳନ ଉପରେ ଓହ୍ଲେଇବୁ ବା ଅନଶନ କରିବା ପାଇଁ ମଧ୍ୟ ମହିଳା ନେତ୍ରୀମାନେ ଆମେ ଡିସାଇଡ୍ କରୁଛୁ। ବା 50 ବର୍ଷ ହେଲା ଖୋଲା ହେଲାଣି, ମା ମାନେ ଯାଇକି କହୁଛନ୍ତି କୌଣସି ପ୍ରକାର ମଧ୍ୟ ପ୍ରତିଦିନ ନେବାର ନାହିଁ କି କିଛି ବନ୍ଦ କରିବାର ବି ନାହିଁ। ଯଦି ବନ୍ଦ କରୁନାହାନ୍ତି, ତାହେଲେ କୌଣସି ପ୍ରକାର ଭାଇମାନଙ୍କୁ ତ ନେବାର ନାହିଁ। ଭାଇମାନେ ତ ଆସି ମଦ ଦୋକାନ ବନ୍ଦ କରିବେନି ନା। ଆମେ ମା ମାନେ ଏକଜୁଟ ହେଇ ପୁଣି ଯାଇକି ଭାଙ୍ଗିକି ରଦ୍ଦ କରିକି ନିଆଁ ଲଗେଇଦେବୁ। ଏଇଟା ଆମ ନିଷ୍ପତ୍ତି। ଯଦି ନ ବନ୍ଦ ହେଉଛି, 10 ଦିନ ଭିତରେ ଆମେ ନିଆଁ ଲଗେଇବା ପାଇଁ ପ୍ରତିଶ୍ରୁତି ନେଇଛୁ। ଆଉ ଅନଶନରେ ବି ବସୁ, କୌଣସି ସରକାର ବି ଆସିଲେ ଆମେ ହଟିବାର ନାହିଁ।
ବ୍ରହ୍ମପୁର ଗୋସାଣୀ ନୂଆଗାଁ ଉତ୍ତରେଶ୍ୱର ମନ୍ଦିର ପରିସରରେ ବ୍ରାହ୍ମଣ ପିଲାଙ୍କ ସାମୂହିକ ବ୍ରତ ପନୟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ସଦ୍ଭାବନା ଉଦ୍ଦେଶ୍ୟରେ ଗୋସାଣୀ ନୂଆଗାଁ ବ୍ରତ ପନୟନ କମିଟି ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ବିଭିନ୍ନ ରାଜ୍ୟରୁ ବ୍ରାହ୍ମଣ ପିଲାମାନେ ଯୋଗଦେଇ ସାମୂହିକ ବ୍ରତୋପନୟନ ଯଜ୍ଞୋପବୀତ ଧାରଣା କରିଥିଲେ। ଚଳିତ ବର୍ଷ ଏହି ଉତ୍ସବରେ 111 ଜଣ ବ୍ରାହ୍ମଣ ପିଲା ଯଜ୍ଞୋପବୀତ ଧାରଣା କରିଥିଲେ। ପରମ୍ପରା ନୀତିରୀତି ଅନୁସାରେ ବ୍ରତ ପନୟନ ଆରମ୍ଭ ହେବା ସହ ଗନ୍ଧସଣ, ଚାରିକର୍ମ, ଭିକ୍ଷାଦାନ ଭଳି ବିଭିନ୍ନ ପୂଜା ବିଧି ସରିବା ପରେ ବୈଦିକ ନୀତିରେ ବ୍ରହ୍ମଚାରୀ ହୋଇଥିଲେ। 2003 ମସିହାରୁ କମିଟି ପକ୍ଷରୁ ଆୟୋଜିତ ହୋଇଆସୁଛି ଏହି କାର୍ଯ୍ୟକ୍ରମ। ଏହି ବ୍ରତୋପନୟନ କାର୍ଯ୍ୟକ୍ରମରେ 20,000 ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏଭଳି କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ସମସ୍ତ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ମୁହୂର୍ତ୍ତକାଳାଞ୍ଝକେଷୁ एवं विध विशेषण विशेषायां पुण्यतिथौ
ବର୍ତ୍ତମାନ ଓଡ଼ିଆ ନ୍ୟୁଜରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur. Cuttack ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜକୁ ପୁଣି ଥରେ ସ୍ୱାଗତ। ବ୍ରହ୍ମପୁର ଖଲିକୋଟ କଲେଜର ଗଣେଶ ହଲ୍ ପରିସରରେ ଏକ ମେଗା କ୍ୟାମ୍ପସ ଅନୁଷ୍ଠିତ ହୋଇଯାଇଛି। ଏହି କ୍ୟାମ୍ପସରେ ବିବିଏ, ଇଟିସି ଓ ଏମ୍ଏଫ୍ସି ବିଭାଗ ସମେତ କଲେଜର ଅନ୍ୟାନ୍ୟ ବିଭାଗ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ମନୋନୀତ କରାଯାଇଥିଲା। ଆୟୋଜିତ ଏହି କ୍ୟାମ୍ପସ ସିଲେକ୍ସନରେ କ୍ୟାରିୟର କାଉନସେଲିଂ ସେଲ୍ ମିଳିତ ନୋଡାଲ ଅଫିସର ପ୍ରଭାତ କୁମାର ସାହୁ କ୍ୟାମ୍ପସ ପରିଚାଳନା କରିଥିଲେ। ଏଥିରେ ସରୋଜ ପଣ୍ଡା, ଆଦିତ୍ୟ ଜେନା, ବିଶ୍ୱଜିତ ସାହୁ, ଅକ୍ଷୟ ସ୍ୱାଇଁ, ରାକେଶ ଚାଉ ପଟ୍ଟନାୟକ, ରାମଚନ୍ଦ୍ର ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ।
Please take out your resume. All of you. Okay, thank you. Okay, listen. Okay,
ସ୍ଥାନୀୟ ଆଙ୍କୁଲି ସ୍ଥିତ ଶିଳ୍ପାଞ୍ଚଳ ମା ସରୋଜିନୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଶ୍ୱମୋହିନୀ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ସନାତନ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ନିର୍ଦ୍ଦେଶିକା ବିନୀତା ସେନାପତି, ରଙ୍ଗେଇଲୁଣ୍ଡା ବ୍ଲକ ଶିକ୍ଷାଧିକାରୀ ଡକ୍ଟର ପ୍ରଭାତୀ ପରିଡ଼ା, ପୂର୍ବତନ ଡେପୁଟି ମେୟର ଜ୍ୟୋତ୍ସ୍ନା ନାୟକ, ଉମା ନାୟକ, ପଞ୍ଚାନନ ଚୌଧୁରୀ, ଭାଗୀରଥୀ ମହାରଣା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉଚିତ ଶିକ୍ଷା ହାସଲ କରି ଦେଶ ଗଠନରେ ସହାୟକ ହେବା ସହ ଆଦର୍ଶ ଛାତ୍ରୀ ଓ ସୁନାଗରିକ ହେବାକୁ ଛାତ୍ରୀମାନଙ୍କୁ ଅତିଥିମାନେ ମତପୋଷଣ କରିଥିଲେ। ଏହା ସହ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ପରେ ବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରମୁଖ ପରିଚାଳନା କରିଥିଲେ।
ବିଓ ମ୍ୟାଡାମ ଗତକାଲି ସିଏ କେତେ ଶୁଭେଚ୍ଛୁ ମଞ୍ଚରେ ଅଛନ୍ତି, ଆଗରେ ଗଣମାଧ୍ୟମ ପ୍ରତିନିଧି।
ସ୍ଥାନୀୟ ହିଲପାଟଣା ସ୍ଥିତ ସଂସ୍କୃତି ଭବନ ପରିସରରେ ଦ୍ୱିତୀୟ ରାଜ୍ୟସ୍ତରୀୟ ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଜେଡି ଉପସଭାପତି ଚନ୍ଦ୍ରଶେଖର ସାହୁ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା, ଅଜିତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଜିକା ଯୁଗରେ ମଞ୍ଚ କଳାକାର ଲୋପ ପାଇବାକୁ ବସିଥିବା ବେଳେ ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀ ଏ ଦିଗରେ କାର୍ଯ୍ୟକ୍ରମ ଜାରି ରଖିବାରୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ନାଟକ ମହୋତ୍ସବର ପ୍ରଥମ ଦିନରେ ନରସିଂହ ନାଟ୍ୟ ସଂସଦ ପକ୍ଷରୁ ନାଟକ କୁଳାଙ୍ଗାର ମଞ୍ଚସ୍ଥ ହୋଇଥିଲା। ଏହି ନାଟକକୁ ନାଟ୍ୟକାର ଯୁଧିଷ୍ଠିର ଭଞ୍ଜ ସାମନ୍ତ ରଚନା କରିଥିବା ବେଳେ ଡକ୍ଟର ତିରୁପତି ସାହୁ ନିର୍ଦ୍ଦେଶନା ଦେଇଥିଲେ। ନାଟକ ଦେଖିବା ପାଇଁ ଦର୍ଶକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆୟୋଜିତ ଏହି ନାଟକକୁ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ମନୋଜ ଦଣ୍ଡପାଟ, ସାଧାରଣ ସମ୍ପାଦକ ରମେଶ ମହାରଣା, କାର୍ଯ୍ୟକାରୀ ସଭାପତି ବିଚିତ୍ରାନନ୍ଦ ବେବର୍ତ୍ତା, ଇଞ୍ଜିନିୟର ସନ୍ତୋଷ କୁମାର ପାଣିଗ୍ରାହୀ, ସୀମାଞ୍ଚଳ ବେହେରା, ଡକ୍ଟର ବିଜୟ ଚନ୍ଦ୍ର ମହାରଣା, କାହ୍ନୁଚରଣ ଚୌଧୁରୀ, ରିଙ୍କୁ ସାମଲ, ପ୍ରଶାନ୍ତ ରାଉଳ ପ୍ରମୁଖ ପରିଚାଳନା କରିଥିଲେ।
କରିକିରି ମଞ୍ଚ ନାଟକ କରୁଥିବା କଳାକାରମାନେ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ଯଦି ଆବେଦନ କରିବେ, ତା ସାମାଜିକର ବିକାଶ ପାଇଁ କେବଳ ମନୋରଞ୍ଜନ ଧର୍ମୀ ନ ହେଇକିରି କେବଳ।
ମୁଁ ତ ତୁମକୁ ଆଗରୁ କହୁଥିଲି ପାଠ ପଢିବିନି ବୋଲି, ହେଲେ ତୁମେ ମୋ କଥା କଣ ଶୁଣିଲ? କରଜରେ ଧରି କରିଦେଲ। ମୁଁ ମାଦାର ହେଲି। ଏଇ ବାବା, ମୁଁ ପାଠ ନ ପଢି ଚାଷ କାମରେ ଧ୍ୟାନ ଦେଇଥିଲେ ହେଇନଥାନ୍ତା?
ଶୁଣିଲ, ଶୁଣିଲ ସାବିତ୍ରୀ?
ବାସ୍, ଦେ ପଇସା। ହଁ, ଜାଣିଲି, ତମେ ଦି ଜଣ ଯାକ ଏକକୁ ଆରକେ ଭଉଣୀ, କିଏ କାହାଠୁ କମ ନୁହଁ। ପଇସା ଦେ।
ଆରେ ମଦନ, ତୁ କାହିଁକି ଇଆଡ଼ୁ ସିଆଡ଼ୁ କହୁଛୁ? ଆରେ, ଯିଏ ତ ଭଲ ପାଇ ପାଇବ ତା ଉପରେ କାହିଁକି ତୁ ରାଗୁଛୁ? ମୋ କଥା ଶୁଣରେ ମଦନ, ଆରେ ଆମେ ତୋର ବାପା ମା, ତୋ ଭଲ ପାଇ କହୁଛୁ, ତୁ କାହିଁକି ଏ ବିଷ ଗୁଡାକ ପିଇ? ଆରେ ଯା, ଆରେ ଆମେ ଶୁଣି ଶୁଣି ଆମ କାନ ବଧିରା ହେଇଯାଉଛି ରେ। ଆରେ ମଦନ, ମୋ କଥା ଶୁଣ, ସେ ପିଆ ପିଇ ବନ୍ଦ କରିନି, ମଦ ପିଇ ପିଇ ମରିଗଲା ରେ। ଆରେ ତା ବାପା ମାକୁ ସେ ଗୋଟିଏ କଥା ମୁଁ କହୁଛି ବାପା, ମୋ କଥା ଶୁଣ, ତୁ ଭଲ ମଣିଷ ହୁରେ ମଦନ, ତୁ ଭଲ ମଣିଷ ହୁରେ।
ଠିକ ଅଛି ବାପା, ତମର କଥା ରଖି।
ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଦାରିଙ୍ଗବାଡ଼ି ଆଦିବାସୀ ଛାତ୍ରୀ ଶିଶୁକନ୍ୟା ଜନ୍ମ ଘଟଣା, 15 ଲକ୍ଷ କ୍ଷତିପୂରଣ ସହ ଦୁଇ ମନ୍ତ୍ରୀଙ୍କ ବହିଷ୍କାର ଦାବି କଲା ମହିଳା କଂଗ୍ରେସ। ବ୍ରହ୍ମପୁର ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ମହିଳା କଂଗ୍ରେସର ସ୍ମାରକପତ୍ର ପ୍ରଦାନ। ବ୍ରହ୍ମପୁରରେ କମିଶନରେଟ୍ ପୁଲିସ ଲାଗୁ କରିବା ପାଇଁ ଦାବି କଲା ଗଞ୍ଜାମ ବିଜେପି। ଏହା ସହ ବିଭିନ୍ନ ଦୁର୍ନୀତିର ତଦନ୍ତ ନେଇ ଆସନ୍ତା 5 ତାରିଖରେ ବିଜେପିର ଆରଡିସି ଅଫିସ ଘେରାଉ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲା ଗଞ୍ଜାମ ବିଜେପି। ବ୍ରହ୍ମପୁର ରେଳ ଷ୍ଟେସନ ପରିସରରେ ରେଳଯାତ୍ରା କମିଟିର ବୈଠକ, ଷ୍ଟେସନର ବିଭିନ୍ନ ସମସ୍ୟାର ସମାଧାନ ସହ ଯାତ୍ରୀଙ୍କ ସୁବିଧା ନେଇ ଆଲୋଚନା।
ବ୍ରହ୍ମପୁରରେ ଉଦ୍ଘାଟିତ ହେଲା ଦ୍ୱିତୀୟ ରାଜ୍ୟସ୍ତରୀୟ ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ। ପ୍ରଥମ ଦିନରେ ନାଟକ କୁଳାଙ୍ଗାର ମଞ୍ଚସ୍ଥ। ନାଟକ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼। ସମୟ ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।